ଆଡକଟା ଠାରୁ କେନ୍ଦୁଆବିଡା ରାସ୍ତା କେବେ ସୁଧୁରିବ? ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଆଡକଟା ଠାରୁ କେନ୍ଦୁଆବିଡା ରାସ୍ତା ଅଧା ପନ୍ତରିଆ ହୋଇ ପଡ଼ିଥିବାରୁ ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଅଧା ରାସ୍ତାରେ ଏତେ କାଦୁଅ ହୋଇଛି ଯେ ଗାଡ଼ିରେ ଯିବା ତ ଦୂରର କଥା, ଲୋକେ ଚାଲିକି ଯିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏହି ରାସ୍ତା ଦେଇ ଆଡକଟା ପଞ୍ଚାୟତର କାକୁଡ଼ିଖୋଲ, କେନ୍ଦୁଆବିଡା, ତାମ୍ରାଝୋଲା ଆଦି ଗ୍ରାମର ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ମହିଳା ଓ ସାଧାରଣ ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରି ଆଡକଟା ବଜାରକୁ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। କାରଣ ଆଡକଟା ବଜାର ଏହିସବୁ ଆଖପାଖ ଗ୍ରାମଗୁଡ଼ିକ ପାଇଁ ବ୍ୟବସାୟର ପେଣ୍ଠସ୍ଥଳୀ ହୋଇଥିବାରୁ ରାତି ପାହିଲେ ଲୋକମାନଙ୍କର ଯିବା ଆସିବାରେ ଏହି ନିର୍ଭରଶୀଳ ରାସ୍ତାଟି ପ୍ରତିବନ୍ଧକ ସୃଷ୍ଟି କରୁଛି। ସରକାର ସବୁ ଜନହିତକର କାର୍ଯ୍ୟରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କର ଉକ୍ତ ରାସ୍ତା ଉପରେ ଦୃଷ୍ଟି ପଡ଼ୁନି, ଯାହାଦ୍ୱାରା ବର୍ଷା ଦିନ ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିବାର ଦେଖାଯାଉଛି। ଏଣୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।